ରାଜଧାନୀରେ ଲୁଟେରାଙ୍କୁ ସାବାଡ଼ କରିବାକୁ କମିଶନରେଟ ପୋଲିସର ନୂଆ ପ୍ରୟାସ। ଲୁଟ୍ ଘଟଣାରେ ଗିରଫ ପରେ ଜାମିନରେ ଆସିଥିବା ପ୍ରାୟ 300 ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କମିଶନରେଟ ପୋଲିସ। ଏମାନଙ୍କ ଠିକଣା ସହିତ ଟେଲିଫୋନ୍ ନମ୍ବର ଓ ଆପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏହା ସହିତ ରାଜଧାନୀର ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ଅଧିକ ପିସିଆର୍ ପେଟ୍ରୋଲିଂ ବ୍ୟବସ୍ଥା ସହ ଗଳିକନ୍ଦିରେ ବାଇକ୍ ଓ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସେପଟେ ବୁଧବାର କେଶରୀ ଟକିଜ୍ ପଛ ରାସ୍ତାରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଫେରାର ଥିବା ଲୁଟେରାକୁ ଧରିବାକୁ ଉଦ୍ୟମ ଜାରି ରହିଥିବା ଡିସିପି ସୂଚନା ଦେଇଛନ୍ତି।
ଭୁବନେଶ୍ୱରର ଐତିହାସିକ ଭାବରେ ଦେଖିଲେ ସ୍ନାଚିଂ ଗୋଟେ ଭୁବନେଶ୍ୱର ଲୋକଙ୍କ ପାଇଁ ଏକ ସବୁବେଳେ ପ୍ରୋବ୍ଲେମ୍ ହେଇକି ରହିକି ଆସିଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ, ଭୁବନେଶ୍ୱର ସହର ଏକ୍ସପାନ୍ସନ୍ କଲାବେଳେ, ରାସ୍ତାଘାଟ ଭିଡ଼ ବଢ଼ିଲା ପରେ ବିଭିନ୍ନ ସମୟରେ ବାଇକ୍ରେ ଖାସ୍ କରିକି ଆସିକିରି ଇଭେନ୍ ଦିନ ସମୟରେ ମଧ୍ୟ ଜନଗହଳି ଅଞ୍ଚଳରେ ମଧ୍ୟ ଲୋକମାନେ ଆଇଦର ମୋବାଇଲ ଏବଂ ଚେନ୍ ସ୍ନାଚ୍ କରିକି ନେଇଯାଉଛନ୍ତି। ଆମେ ଡାଟା ଆନାଲିସିସ୍ କରିଛୁ, ଯେଉଁମାନେ ବାରମ୍ବାର କ୍ରାଇମ୍ କରୁଛନ୍ତି ଲାଷ୍ଟ 5 ଇୟର୍ରେ ସମସ୍ତଙ୍କ ନାଁ କାଢ଼ିଛୁ। ତାଙ୍କ ଉପରେ ଆମେ ବିଭିନ୍ନ ଉପାୟରେ ସର୍ଭେଲାନ୍ସ ଲଗାଇବୁ, ଦରକାର ପଡ଼ିଲେ ତାଙ୍କୁ ଆମେ ଏକ୍ସଟର୍ନମେଣ୍ଟ, NSA ଇତ୍ୟାଦି ମଧ୍ୟ ଦେବୁ ଏବଂ ରେଗୁଲାର ସେମାନେ ଆମର ଯେମିତି ମନିଟରିଂରେ ରହିବେ ତା'ର ବ୍ୟବସ୍ଥା ଆମେ କରୁଛୁ।